ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣରେ ଭେଣ୍ଡିର ଏକ ଚଟପଟା ସବଜି ବନେଇକି ଆପଣମାନଙ୍କୁ ଦେଖେଇବି। ଆଗରୁ ବି ଆପଣ ନିଜ ଘରେ ଅଧିକାଂଶ ଦିନ ଭେଣ୍ଡିର ତରକାରୀ ବନେଇକି ଖାଉଥିବେ, କିନ୍ତୁ ଆଜି ଯେଉଁ ମୁଁ ତରକାରୀ ବନେଇବି ସେଇଟା ଏକଦମ ଅଲଗା, ଆଉ ବନେଇବା ପାଇଁ ଯେତେ ସହଜ, ଖାଇବା ପାଇଁ ସେତେ ଟେଷ୍ଟି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ 250 ଭେଣ୍ଡି ନେଇଛି, ତାକୁ ଭଲ କରି ଧୋଇ ନେଇଛି, ଆଉ 2ଟା ଆଳୁ ନେଇଛି, 2ଟା ଟମାଟୋ ନେଇଛି। ଆପଣଙ୍କ ଘରେ ଯଦି ଡାଇବେଟିସ୍ ପେସେଣ୍ଟ ଥିବ, ତାହେଲେ ଆଳୁ ବଦଳରେ ଆପଣ ଏଠି କଞ୍ଚା କଦଳୀ ବି ନେଇପାରିବେ। ଏଠି ଦେଖିପାରୁଛନ୍ତି, ଭେଣ୍ଡି ମୁଁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି, ଆଉ ଟମାଟୋକୁ ଏଠି ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ତାକୁ ଆମେ ଗ୍ରାଇଣ୍ଡ କରି ତାକୁ ପ୍ୟୁରି ବନେଇ ନେବା। ଆଉ ଏଠି ଆଳୁକୁ ଏକଦମ ପତଳା ପତଳା ତା ଚୋପା ବାହାର କରି ମୁଁ କାଟି ନେଇକି ଏଠି ପାଣିରେ ରଖିଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଗ୍ୟାସ୍ଟି ଅନ୍ କରିଦେଇକି ମୁଁ କଢ଼େଇଟି ବସେଇ ଦେଇଛି, ଆଉ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ପକାଇଲି। ଏଠି ତେଲ ପକାଉ ଟିକେ ଅଧିକ ତେଲ ପଡ଼ିଗଲା, ତେଣୁ ଆପଣ ଆଉ ଟିକେ କମ୍ କରି ତେଲ ଦେଇପାରିବେ। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି, ଆପଣ ଯେକୌଣସି ତେଲ ଖାଆନ୍ତି ସେଇ ତେଲ ଆପଣ ୟୁଜ୍ କରିପାରିବେ। ଆଉ କଢ଼େଇକୁ ଏଠି ଭଲ କରି ଗରମ ହେବା ପାଇଁ ଦେବେ। ଏବେ କଢ଼େଇରେ ଆଳୁ ଆଉ ଭେଣ୍ଡିକି ଆମେ ପକାଇଦେବା। ଏହାପରେ ସ୍ୱାଦ ଅନୁସାରେ ଏଠି ହାଫ୍ ଚାମଚ ମୁଁ ଲୁଣ ଦେଲି, ହାଫ୍ ଚାମଚ ଏଠି ହଳଦୀ ଦେଲି। ଏହାକୁ ଏବେ ଭଲ କରି ଗୋଳେଇକି ଆମେ ଏହାକୁ ଗୋଟେ ଢାଙ୍କୁଣୀ ନେଇ ଏହାକୁ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଏବେ ଭେଣ୍ଡିକି ଆମେ ଗୋଟେ ଘୋଡ଼ଣୀ ନେଇ ଘୋଡ଼େଇକି ରଖିଦେବା 2ରୁ 3 ମିନିଟ୍ ପାଇଁ। 2-3 ମିନିଟ୍ ପରେ ପୁଣି ତାକୁ ଆମେ ବାହାର କରି ପୁଣି ଏବେ ତାକୁ ଭାଜିବା। ଏହାରି ଭିତରେ ମୁଁ 2 ମିନିଟ୍ ପାଇଁ ଏହାକୁ ଘୋଡ଼େଇକି ରଖିଦେଇଥିଲି, ଢାଙ୍କୁଣୀଟି ବାହାର କରିଦେଇଛି, ସେଇଟା ମୁଁ ଆପଣଙ୍କୁ ଦେଖାଇ ପାରିଲି ନାହିଁ। ଆଉ ସେଇଟା ବାହାର କରି ଆମେ ଭେଣ୍ଡିକୁ 5ରୁ 6 ମିନିଟ୍ ପାଇଁ ଭାଜିଲେ। ଏବେ ଦେଖନ୍ତୁ, ଭେଣ୍ଡିରେ ଆମର ଲାଳ ଶୁଖିଯାଇଛି ଆଉ ଆଳୁ ବି ସିଝିଯାଇଛି। ଭେଣ୍ଡି ବାହାର କରି ନେଇସାରି ସେଇ କଢ଼େଇରେ ଅଳ୍ପ ଟିକେ ସୋରିଷ ତେଲ ପକାଇଲି, ଗୋଟେ ଶୁଖିଲା ଲଙ୍କା, ଅଳ୍ପ କିଛି ସୋରିଷ ଦେଇ ତାକୁ ଛୁଙ୍କ ଦେଲି, ଆଉ ଗ୍ରାଇଣ୍ଡ କରି ରଖିଥିବା ଟମାଟୋକୁ ପକାଇଲି। ସେଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଟିକେ ଲୁଣ ଆଉ ଗୋଟେ ବଡ଼ ଚାମଚ ଏଠି ଧନିଆ ପାଉଡ଼ର ପକାଇଲି। ଏଇ ତରକାରୀର ମେନ୍ ମସଲା ହେଲା ଧନିଆ ପାଉଡ଼ର। ଏଇ ଧନିଆ ପାଉଡ଼ର ଦ୍ୱାରା ଏ ତରକାରୀଟି ବହୁତ ଟେଷ୍ଟି ଲାଗିଥାଏ। ତେଣୁ ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ କଷିବା। ଏଠି ଗ୍ୟାସ୍କୁ ମୁଁ ଲୋ ଟିକେ କରିଦେଲି, କାହିଁକି ଆମର କଢ଼େଇଟି ବହୁତ ତାତି ଯାଇଥିଲା। ଆଉ ଯେଉଁ ଗ୍ରାଇଣ୍ଡରରେ ମୁଁ ଟମାଟୋ ଗ୍ରାଇଣ୍ଡ କରିଥିଲି, ସେଥିରେ ଗୋଟେ ବାଟି ପାଣି ଦେଇ ତା ସହିତ ମୁଁ ମିଶାଇ ଦେଲି। ଏହାକୁ ଏବେ ଆମେ ଫୁଟିବା ପାଇଁ ଦେବା। ଏ ଫୁଟି ଆସିଲେ ଆମେ ଭାଜିକି ରଖିଥିବା ଆଳୁ ଆଉ ଭେଣ୍ଡିକି ସେଥିରେ ପକାଇଦେବା। ଆଳୁ ଭେଣ୍ଡିକି ପକାଇ ସାରି ତାକୁ 2ରୁ 3 ମିନିଟ୍ ପାଇଁ ଆମେ କଷିକି ତାକୁ ପୁଣି ଢାଙ୍କିକି ଆମେ ଲୋ ଫ୍ଲେମ୍ରେ ରଖିଦେବା। ଏଠି 2ରୁ 3 ମିନିଟ୍ ହେଇସାରିଛି। ଦେଖନ୍ତୁ, ଆମର ଭେଣ୍ଡିରେ ପୁରା ପାଣି ଶୁଖିଯାଇଛି। ଆପଣ ଏମିତି ଚାହିଁଲେ ଟିଫିନରେ ପିଲାମାନଙ୍କୁ ଦେଇପାରିବେ। ଯଦି ଆଉ ଟିକେ ଗ୍ରେଭି ବାଲା ଚାହୁଁଛନ୍ତି, ତାହେଲେ ଆଉ ଟିକେ ପାଣି ମିଶାଇକି ଆପଣ ଗ୍ରେଭି ବନେଇ ପାରିବେ। ଏଠି ମୁଁ ଆଉ ଟିକେ ପାଣି ମିଶାଇକି ଗ୍ରେଭି ବନେଇଲି, କାହିଁକି ଏହାକୁ ଆମେ ଘରେ ଖାଇବା, କିନ୍ତୁ ବାହାରକୁ ନେଇକି ଗଲେ ଏହାକୁ ମୁଁ ଶୁଖିଲା ବନେଇଥାଏ। ଆପଣ ଏଇଥିରେ ଆଉ ଟିକେ ଗ୍ରେଭି ଚାହିଁଲେ ଆଉ ଟିକେ ପାଣି ଦେଇ ଗ୍ରେଭି ବନେଇ ପାରିବେ। ତେଣୁ ମୁଁ ଆଶା କରୁଛି ଏ ବିନା ପିଆଜ ରସୁଣର ଭେଣ୍ଡି ତରକାରୀ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ, ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଏଇ ତରକାରୀକୁ ଆପଣ ଭାତ, ରୁଟି କିମ୍ବା ପଖାଳ ଦେଇ ଖାଇପାରିବେ। ଏହାକୁ ଆପଣ ପିଲାଙ୍କୁ ଟିଫିନରେ ଦେଇପାରିବେ, ଅଫିସ୍ ଯାଉଥିବା ଲୋକମାନେ ଏହାକୁ ବି ନେଇପାରିବେ। ତେଣୁ ମୁଁ ଆଶା କରୁଛି ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।